ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜି ଲେଟରଟି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଲେଟର ନମ୍ବର ରହିଛି 11477। ଡେଟ୍ ରହିଛି 12/9/2022। ଲେଟରଟି ଆପଣ କରିଛନ୍ତି ଅନୁପମ ସାହା, ଯିଏ ଆପଣଙ୍କର ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ଲେଟରଟି କରାଯାଇଛି the District Education Officers cum DPC, Odisha. ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କମ୍ ଡିପିସିଙ୍କ ପାଖକୁ ଆପଣଙ୍କର ଲେଟରଟି କରାଯାଇଛି। ଲେଟରଟିର ସବଜେକ୍ଟ ଆପଣଙ୍କର ରହିଛି "Details of District Level Sector Officers, DLO, for stabilization of schools under high school transformation." ଆପଣଙ୍କର 5T ଅଧୀନରେ ଥିବା ବିଦ୍ୟାଳୟ ଗୁଡ଼ିକର ସ୍ଥିରତା ରଖିବା ପାଇଁ ଜିଲ୍ଲାସ୍ତରୀୟ ସେକ୍ଟର ଅଧିକାରୀ ଆପଣଙ୍କର ଗୋଟେ ନିୟୋଜନ କରାଯିବ। ତାପରେ ଆପଣଙ୍କର ଲେଟରଟି ରହିଛି। ଯଦି ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, 5T ଅଧୀନରେ ପ୍ରଥମ ପର୍ଯ୍ୟାୟରେ 1075 ବିଦ୍ୟାଳୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 2906 ବିଦ୍ୟାଳୟ ଉତ୍ସର୍ଗ କରାଯାଇଛି। ସଠିକ୍ ତଦାରଖ ସହିତ 5T ବିଦ୍ୟାଳୟ ଗୁଡ଼ିକର ସୁଗମ କାର୍ଯ୍ୟ ଦିଗରେ ବିଭିନ୍ନ ଉପାଦାନ ଗୁଡ଼ିକର ସଂସ୍ଥାପନ ଏବଂ କାର୍ଯ୍ୟକାରିତା ଅତ୍ୟନ୍ତ ଜରୁରୀ। ତେଣୁ ପ୍ରତ୍ୟେକ ବ୍ଲକ ପାଇଁ ଗୋଟିଏ ଜିଲ୍ଲାସ୍ତରୀୟ ସେକ୍ଟର ଅଧିକାରୀଙ୍କୁ ନିଯୁକ୍ତି କରାଯିବା ଆବଶ୍ୟକ। ଜିଲ୍ଲାସ୍ତରୀୟ ସେକ୍ଟର ଅଧିକାରୀମାନେ ଆପଣଙ୍କର ବିଶେଷତଃ ଡିଓ, ଏଡିଓ, ବିଓ, ଏବିଓ, ସଂଯୋଜକ ଏବଂ ପ୍ରୋଗ୍ରାମର, ଆର୍ଥିକ ପରାମର୍ଶଦାତା, 5T ବିଦ୍ୟାଳୟଗୁଡ଼ିକର ତଦାରଖ ଏବଂ ତଦାରଖ ପାଇଁ ସେହି ନିର୍ଦ୍ଦିଷ୍ଟ ବ୍ଲକର ସେକ୍ଟର ଅଧିକାରୀ ଭାବରେ ବିବେଚନା କରାଯାଇପାରେ। ଜିଲ୍ଲାସ୍ତରୀୟ ସେକ୍ଟର ଅଧିକାରୀମାନେ ଦାୟିତ୍ୱ ତୁଲାଇବା ପାଇଁ ଆପଣ ନିଶ୍ଚିତ କରିବେ ଯେ ଦିଆଯାଇଥିବା ବିଦ୍ୟାଳୟଗୁଡ଼ିକ ଦୂରରେ ରହିବା ଉଚିତ ନୁହେଁ, ଯାହାଦ୍ୱାରା ଡିଏଲ୍ଓ ମାନେ ସଠିକ୍ ତଦାରଖ କରିବା ପାଇଁ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ତା ସହିତ ଡିଏଲ୍ଓଙ୍କୁ ଉପଯୁକ୍ତ ତଦାରଖ ଏବଂ ମନିଟରିଂ ପାଇଁ ସର୍ବାଧିକ 5ରୁ 10ଟି ବିଦ୍ୟାଳୟ ନ୍ୟସ୍ତ କରାଯିବା ଉଚିତ। ତା ସହିତ ଆପଣଙ୍କୁ ଗୋଟେ ଫର୍ମାଟ୍ ଦିଆଯାଇଛି। ଏହି ଫର୍ମାଟ୍ରେ ଆପଣ ଡିଷ୍ଟ୍ରିକ୍ଟ ଲେବୁଲ୍ ସେକ୍ଟର ଅଫିସରଙ୍କର ବ୍ଲକ୍ ୱାଇଜ୍ ଡାଟା ଦେବେ, ଯେଉଁଠି ଆପଣଙ୍କର ନେମ୍ ଅଫ୍ the teacher, ଏଠି ଆପଣଙ୍କ ଯେଉଁ ଡିଏଲ୍ଓ ଆପଏଣ୍ଟ କରୁଛନ୍ତି ଆପଣ ସେଠି ତାଙ୍କ ନାଁ ଦେବେ, ତା ସହିତ ଡେଜିଗ୍ନେସନ୍ ଦେବେ ଏବଂ କେଉଁ ବ୍ଲକ୍ ପାଇଁ ଆପଣ ଆସାଇନ୍ କରୁଛନ୍ତି ଏବଂ ହ୍ୱାଟ୍ସଅପ୍ ନମ୍ବର ଆପଣଙ୍କର ଏଠି ତାଙ୍କର ଦେବେ। ତା ସହିତ ଏଠି ମଧ୍ୟ ଆପଣଙ୍କର ରହିଛି, ଜିଲ୍ଲା ସ୍ତରରେ ସେକ୍ଟର ଅଧିକାରୀମାନେ ସାମଗ୍ରିକ ମନିଟରିଂ, ତଦାରଖ, 5T ବିଦ୍ୟାଳୟ ଗୁଡ଼ିକର ସୁଗମ କାର୍ଯ୍ୟ ଦିଗରେ ଡିଓ କମ୍ ଡିପିସିଙ୍କ ସହିତ ସଠିକ୍ ସମନ୍ୱୟ ଏବଂ ସମସ୍ତ ପ୍ରକାର ସମସ୍ୟା ସମାଧାନ ପାଇଁ ଦାୟୀ ରହିବେ। ସେମାନେ ସମସ୍ତ ପ୍ରକାର ସମୀକ୍ଷା ବୈଠକ ବିଷୟରେ ଡିଓ କମ୍ ଡିପିଙ୍କ ସହିତ ମଧ୍ୟ ଯୋଗଦାନ କରିବେ। ଟାଇମ୍ ଟୁ ଟାଇମ୍ ଯେଉଁ ବୈଠକ ଗୁଡ଼ିକ କରାଯାଉଛି ଡିଓ କମ୍ ଡିପିସିଙ୍କ ସହିତ, ଆପଣ ମଧ୍ୟ ସେଥିରେ ଯୋଗଦାନ କରିବେ। ହୋପ୍ ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।